ମହାପ୍ରଭୁଙ୍କର ଲୀଳା ଅନନ୍ୟ ଏବଂ ସେ ଲୀଳାର ରହସ୍ୟ ସମ୍ପର୍କରେ ଜାଣିବା କାହା ପକ୍ଷରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହୋଇନାହିଁ। କିନ୍ତୁ ଏ ଲୀଳା ଖେଳାର କଥା ଶୁଣିବା ପାଇଁ ସମସ୍ତଙ୍କ ମନରେ ଭାରି ଆଗ୍ରହ ଥାଏ। ତେଣୁ ସିଧାସଳଖ ଆମ ସହିତ ଶରଧାବାଲିରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ ଏବଂ ଡକ୍ଟର ବଦ୍ରି ମିଶ୍ର। ମହାପ୍ରଭୁଙ୍କ ସମ୍ପର୍କରେ ଅନେକ କିଛି କଥା ଜାଣିଛନ୍ତି, ଅନେକ କାହାଣୀ ଏମାନେ ଉପଲବ୍ଧି କରିଛନ୍ତି। ଜ୍ଞାନର ଭଣ୍ଡାର ତ କହିବା ସମ୍ଭବପର ହେବ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଭାରି ଜ୍ଞାନ ଏମାନେ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତି ବିଷୟରେ ଉପଲବ୍ଧି କରିପାରିଛନ୍ତି। ସିଧାସଳଖ ଆଲୋଚନା କରିବା। ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର ଗୋଟେ ଅପୂର୍ବ କହିପାରିବା ଦୟା ଆମ ପ୍ରତି ରହିଛି। ଆମଙ୍କର ଗୋଟେ ସଂଯୋଗ ଘଟିଲା, ଶରଧାବାଲିରେ ଆପଣମାନଙ୍କ ସହିତ ସାକ୍ଷାତ ହେଲା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଘଟୁଆରୀ, ନିଶ୍ଚିତ ଭାବରେ ପ୍ରଥମ ପ୍ରଶ୍ନ ରହିବ, ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଲୀଳା ଖେଳା ସାରିକି ଯାଉଛନ୍ତି, ପୁଣି ଥରେ କର୍ମବେଦୀକୁ ବାହୁଡ଼ି ଯାଉଛନ୍ତି, ବାହୁଡ଼ାଯାତ୍ରା କ'ଣ ରହିବ ଭକ୍ତମାନଙ୍କ ପାଇଁ ବାର୍ତ୍ତା ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ଆଗକୁ।
ଏ ବାର୍ତ୍ତା ଏକ ଅନନ୍ୟ ବାର୍ତ୍ତା। ମହାପ୍ରଭୁ ସାମାଜିକ ସ୍ତରରେ ପ୍ରାସଙ୍ଗିକ, ମହାପ୍ରଭୁ ବୈଜ୍ଞାନିକ ସ୍ତରରେ ପ୍ରାସଙ୍ଗିକ, ମହାପ୍ରଭୁ ପୌରାଣିକ ସ୍ତରରେ ପ୍ରାସଙ୍ଗିକ, ମହାପ୍ରଭୁ ଶ୍ରୁତି ଆଉ ଶ୍ରୁତିରେ ମଧ୍ୟ ପ୍ରାସଙ୍ଗିକ। ଏ ପ୍ରସଙ୍ଗ କ'ଣ ନା, ଶାସ୍ତ୍ର କହିଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ କହିଲେ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମହାପ୍ରଭୁ କହିଲେ ମୋତେ ମା ପାଖକୁ ଆସିଥିଲି, କିନ୍ତୁ ଥରେ ଆସିଲେ ଆଉ ଥରେ ଫେରିବାକୁ ପଡ଼ିବ କର୍ମଭୂମିକୁ। କର୍ମଭୂମିକୁ ନ ଫେରି ଜୀବନକୁ ଚିନ୍ତା କରିହେବ ନାହିଁ, ଜୀବନକୁ ପରିକଳ୍ପନା କରିହେବ ନାହିଁ, ପୂର୍ଣ୍ଣାଙ୍ଗ କରିହେବ ନାହିଁ। ଯଦିଓ ମହାପ୍ରଭୁ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, ଅକ୍ଷରେ ଅକ୍ଷରେ ଅନୁଭବ କରିଛନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ନା ଜନନୀକୁ ଅଣଦେଖା କରିଛନ୍ତି, ନା ଜନ୍ମଭୂମିକୁ ଅଣଦେଖା କରିଛନ୍ତି। ଆମେ ଆଜିକାଲି ମାଟିଏ ଫୋନ୍ କଲେ ରହ ରହ ପରେ କଥା ହେବି, କାମରେ ବ୍ୟସ୍ତ ଅଛି, କାମରେ ବ୍ୟସ୍ତ ଅଛି, ମୁଁ ଯାଇପାରୁନାହିଁ କହିକି ମା ଠାରୁ ଦୂରେଇ ଯାଇଛେ। କିନ୍ତୁ ମହାପ୍ରଭୁ ସକଳ ଜଗତର ଦୁଃଖରେ ବ୍ୟସ୍ତ ରହି ମଧ୍ୟ ଯେଉଁ ତିଥି ଯେଉଁ କଥାରେ କହିଥିଲେ ଯେ ତୁମ ପାଖକୁ ଫେରିବି, ମା ପାଖକୁ ଫେରିଛନ୍ତି, ଜନ୍ମବେଦୀକୁ ଫେରିଛନ୍ତି, ଜନ୍ମଭୂମିକୁ ଫେରିଛନ୍ତି। କିନ୍ତୁ ଜନ୍ମଭୂମିକୁ ଫେରିଗଲା ପରେ, ମା ସହିତ ଯୋଡ଼ି ହେଲା ପରେ ଯେଉଁ ଅବ୍ୟକ୍ତ ଆନନ୍ଦ ମହାପ୍ରଭୁଙ୍କ ପାଖରେ ଅଛି, ଯେଉଁ ମମତାର ମାୟାରେ ମହାପ୍ରଭୁ ମାୟାଧର ଛନ୍ଦି ହେଇଯାଇଛନ୍ତି, ଆଜି ତାକୁ ବି ଆଡ଼ କରିବାକୁ ପଡ଼ିବ ଆଡ଼ପ ମଣ୍ଡପ। କାରଣ କର୍ମକୁ ଫେରିବାକୁ ପଡ଼ିବ। କର୍ମ ନ ଫେରିଲେ ହେବ ନାହିଁ। ଯିଏ ଆସିଛି ସେ ନିଶ୍ଚୟ ଯିବ। ଏ କଥା ମହାପ୍ରଭୁ ଅପନେ ଆଚରି ଯିବେ ଶିଖାଇ ଗୋସ୍ୱାମୀଙ୍କର ଭାଷାରେ। ତେଣୁ ମହାପ୍ରଭୁ ଏକଥା କରିଛନ୍ତି। ତେଣୁ ଯେତେବେଳେ ଏକଥା କରିଛନ୍ତି, ତେଣୁ ମହାପ୍ରଭୁ ଫେରିବେ। ଇଏ ଦକ୍ଷିଣାୟନ ଯାତ୍ରା ଉତ୍ତରାୟଣ ଯାତ୍ରା ଅପେକ୍ଷା ଦକ୍ଷିଣାୟନ ଯାତ୍ରା ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ମହାପ୍ରଭୁ ଆଜି ଯେତେବେଳେ ଫେରିଯିବେ, ଆମକୁ ଗୋଟାଏ ପ୍ରାର୍ଥନା ମହାପ୍ରଭୁ କରିବା ଉଚିତ ବୋଲି ମୁଁ ଅନ୍ତତଃ ମୋର କ୍ଷୁଦ୍ର ବୁଦ୍ଧିରେ ଭାବେ ଯେ ମହାପ୍ରଭୁ ମୁଁ ଆସିଛି ମାନେ ଫେରିବି ନିଶ୍ଚୟ। ତେଣୁ ଏ ଫେରିବା ଯେମିତି ଆପଣ ଆଜି ନନ୍ଦିଘୋଷ ଟିଭିର ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ହେଇଥିବ, ଅଫିସ ଆପଣଙ୍କୁ ଅର୍ଡ଼ର ପାସ୍ କରିଥିବ, ଆପଣ ଘରେ କହିଥିବେ, ପୋଷାକ ଚୟନ କରିଥିବେ, ସାଙ୍ଗରେ କ'ଣ ନେବେ, କେଉଁଠି ରହିବେ, କେଉଁ ବାଟ ଦେଇ ଯିବେ, କଡ଼ନ ପାସ୍ ଅଛି ନା ନାହିଁ, ପ୍ରାକ୍ ପ୍ରସ୍ତୁତି ଅଛି ନା ନାହିଁ। ଆମେ ବି ସେଠିକି ଫେରିବା, ରିଟର୍ଣ୍ଣ ଟିକେଟ୍ କିଣା ହେଇସାରିଛି, କିନ୍ତୁ ତାର ପ୍ରାକ୍ ପ୍ରସ୍ତୁତିଟା କ'ଣ? ତେଣୁ ଫେରିବାର ମହାପ୍ରଭୁଙ୍କୁ କୁହାଯିବ ଯେ ପ୍ରଭୁ ତମେ ଯେମିତି ଫେରୁଛ, ମୋ ଫେରିବାଟାକୁ ସୁରୁଖୁରୁ କରିଦିଅ, ମୋ ରହିବାଟା ସୁରୁଖୁରୁ ନହେଲେ ଚଳିବ, ମୁଁ ତମ ମୁହଁକୁ ଅନେଇ ବଞ୍ଚିଯିବି।
ତେଣୁ ଇଏ ଗୋଟେ ସୁନ୍ଦର ଅପୂର୍ବ ସମ୍ମିଶ୍ରଣ କୁହାଯାଇପାରିବ, ଭାବଭକ୍ତି ଭରା ଦେଖାଦେଉଛି।
ଦାନା କନା ପଛେ ମନା ହଉ ମୋତେ ଶ୍ରୀକ୍ଷେତ୍ର ବାନା ମୁଁ ଦେଖୁଥିବି, ପତିତ ପାବନ ବାନା ମୁଁ ଦେଖିକି ବଞ୍ଚିଯିବି, ତମ ଦାଣ୍ଡ ଦୁଆରେ ଭିକ ମାଗିକି ଚଳିଯିବି, ତୋ ଇଚ୍ଛାରେ ତୋ ଦୁଆରେ ତୋ ପାଇଁ ତୋ ପାଖେ ଆଜି ମୁଁ ପହଞ୍ଚିକି ଚଳିଯିବି। ଆନନ୍ଦ ବଜାରରେ ହାତ ପତେଇ ଦେଲେ ପେଟ ପୁରିଯିବ। ତେଣୁ ମୋ ରହିବାଟା ଭଲ ନ ହଉ, ମୋ ଫେରିବାଟା ମହାପ୍ରଭୁ ସୁରୁଖୁରୁ ହେଇଥାଉ। ତୁ ଯେମିତି ଫେରୁଛୁ, ମୋ ହାତ ଗୋଡ଼ ଚଳୁଥିବ, ତମେ ମୋତେ ସେମିତି ବାହୁଡ଼େଇ ନେବ, ସେମିତି ଫେରେଇ ନେବ। ଏ ପ୍ରାର୍ଥନା ବାହୁଡ଼ା ବ୍ରହ୍ମଙ୍କ ନିକଟରେ ସମର୍ପଣ କରିଦିଆଯାଉ।
ନିଶ୍ଚିନ୍ତ ଭାବେ ସଂସାର ଜଞ୍ଜାଳପୂର୍ଣ୍ଣ ଏବଂ ମାନବ ଜନ୍ମ କୁହାଯାଇଥାଏ ଭଗବାନଙ୍କର ନାମ ଜପି କେମିତି ଅପସରି ଯିବି। ଡକ୍ଟର ଘଟୁଆରୀ ଖୁବ ସୁନ୍ଦର ସଂସାର ମହାପ୍ରଭୁଙ୍କର ନାମ ଜପି ଜପି ତରି ହୋଇଯିବା, ତେଣୁ ଏ ମହାପ୍ରଭୁ ସେତିକି ଦୟା କରିଥାନ୍ତୁ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସୁନ୍ଦର ଆଲୋଚନା କଲେ ଡକ୍ଟର ମିଶ୍ର, ଖୁବ ସୁନ୍ଦର ଭାବରେ ବୁଝାଇ ଦେଉଥିଲେ ବାହୁଡ଼ା ଯାତ୍ରାର କ'ଣ ରହିଛି ତାତ୍ପର୍ଯ୍ୟ ଘଟୁଆରୀ ମହୋଦୟ। ଏବଂ ଆପଣଙ୍କୁ ଗୋଟିଏ ସୁନ୍ଦର ପ୍ରଶ୍ନ ରହିବ, ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଚକା ଆଖି କବି ଲେଖିଥିଲେ, ଚକା ଆଖିକୁ ଗୋଟେ ପଦ୍ମ ପାଖୁଡ଼ା ସହିତ ତୁଳନା କରିଥିଲେ, ଭ୍ରମର ଭ୍ରମିତ ହୋଇଯିବ ବୋଲି ମହାପ୍ରଭୁଙ୍କ ଚକା ଆଖିକୁ ଦେଖି କହିଥିଲେ। ଇଏ କଳା ବଦନ ସବୁ ଠାକୁରଙ୍କୁ ଆମେ ଦେଖିଛୁ, କିନ୍ତୁ କଳା ମୁଖ, କଳା ମୁଖର କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ସେ କି ସୁନ୍ଦର ବିଶ୍ୱ, ସୂର୍ଯ୍ୟଚନ୍ଦ୍ର ଦି ଆଖିରେ ଡାକି ଆଣନ୍ତି ଯାହାକୁ ହାତ ଟେକି ଦିଅନ୍ତି ପଳିଆସରେ ପଳିଆସରେ। ତାଙ୍କ ହାତ ଯେଉଁ ବିଶ୍ୱକର୍ମା ଗଢ଼ିଥିଲେ ସେ ସମୟରେ, ଏମିତିକିରି ଗଢ଼ିଲେ, ମୋ ପାଖକୁ ପଳିଆ। ସେ ଡାକିବାର ଭାବ ଆଉ ଗୋଟେ ଠାକୁରଙ୍କ ପାଖେ ଆମେ ଦେଖିନେ, ସେଇଥିପାଇଁ ସେ ବିଶ୍ୱ ଠାକୁର। ଆଉ ଖୁସି ଲାଗେ ଏ ରଥଯାତ୍ରାକୁ ଆମେ ବାରମ୍ବାର ଦେଖିଛୁ, ତାଙ୍କ ଆଖିକି ଆଉଁସି ପକେଇଛୁ, ତାଙ୍କ ଦେହକୁ କୁଣ୍ଢେଇ ପକେଇଛୁ। ଆଜି ସେ ଅବସ୍ଥା ନାହିଁ, କିନ୍ତୁ ସେ ଚକା ଆଖିର ଆକର୍ଷଣରେ ମୋ ଜୀବନରେ ମୁଁ ଅନେକ ଗୀତ ଲେଖିଛି, ଅନେକ ସାହିତ୍ୟ କରିଛି। ଗୋଟେ ଗୀତ ଥିଲା ମୋର ଏଇ ବଡ଼ଦାଣ୍ଡରେ, ମନେ ପଡ଼ୁଛି, ଯେତେବେଳେ ନବକଳେବର ହେଲା, ସେ ନବକଳେବରରେ ଗୋଟେ ଗୀତ ଲେଖିଲି, ତୁମେ ହୋଇ ମୋର ରଥର ସାରଥି, ବାହନ୍ତ ଜୀବନ ରଥ, ଜୀବନ ଯୁଦ୍ଧରେ ତୁମ ବିଶ୍ୱରୂପ ଦେଖନ୍ତି ହେ ଜଗନ୍ନାଥ। ତେଣୁ ଠାକୁରଙ୍କର ସେ ବିଶ୍ୱରୂପକୁ ମୁଁ ତାଙ୍କୁ ଦେଖିଲେ ଭାବେ ବୋଧେ ଅର୍ଜୁନ ଆଙ୍କୁ ହିଁ ଦେଖିଥିଲେ। ସେ ବିଶ୍ୱରୂପରେ କେତେ ମୁଣ୍ଡ ଥିଲା, କେତେ ହାତ ଥିଲା ତ ଇତିହାସ କହୁଛି, କିନ୍ତୁ ଆମେ ଆଙ୍କ ଦେହରେ ସବୁ ଦେଖିପାରୁ। ଗୋଟେ ଭାବ ଦରକାର। ମୋର ଯଦି ଭାବ ଆସିଲା, ସେ ଚକାନୟନ ମୋ ପାଇଁ ଆକାଶ ହେଇଯିବ। ମୋର ଯଦି ଭାବ ଆସିଲା, ସେ ଚକାନୟନ ମୋ ପାଇଁ ସମୁଦ୍ର ହେଇଯିବ। ସେ ଭାବ ଯଦି ଆସିଲା, ମୋ ଠାକୁର ବିଶ୍ୱଦେବତା ହେଇଯିବେ। ତେଣୁ ଆଜି ଖେଚେଡ଼ି ଭୋଗ ସରିଲାଣି, ଠାକୁର ଆସିବେ। ସେ ଯେମିତି ସନ୍ଦେଶ ଦିଅନ୍ତି ଏଇ କଥାରେ, କାରଣ ସବୁ କଥାର ଜୀବନ ଚରିତ୍ର ସାଙ୍ଗରେ ଜଗନ୍ନାଥଙ୍କର ଚରିତ୍ର ବୋଲି ଜଗନ୍ନାଥଙ୍କୁ ବେଶୀ ଭଲ ଲାଗେ। ସେ ଯେମିତି କହନ୍ତି, ଆଜି ପିଲାମାନେ, ମୋ ଝିଅ ଲଣ୍ଡନରେ ଅଛି, ମୋ ପୁଅ ଦିଲ୍ଲୀରେ ଅଛି, କିନ୍ତୁ ସବୁବେଳେ ତାଙ୍କୁ ମୁଁ କହିଛି, ଥରେ ରଥଯାତ୍ରା ହୁଏ, ବର୍ଷକୁ ଥରେ ପଳେଇ ଆସିବ। ଯେମିତି ସେ ତା ଗୁଣ୍ଡିଚା ରାଣୀ ପାଖକୁ ପଳେଇ ଆସେ, ମୋ ଜନ୍ମପୀଠ, ତମେ ଜନ୍ମ ମାଟିକୁ, ମୋ ଗାଁରେ ହଉ କି ମୋ ସହରରେ ହଉ, ପିଲାମାନେ ଥରେ ଥରେ ଆସୁଥିବରେ। ଆଜି ମୋ ପିଲାମାନେ ଆସୁଛନ୍ତି। ତେଣୁ ଆଜି ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ସମସ୍ତଙ୍କୁ ନିବେଦନ, ହେ ପିଲାମାନେ, ତମେ ଯେଉଁଠି ଅଛ, ବାପା ମା ମାନେ ବୁଢ଼ା ହେଇଗଲେଣି, କିନ୍ତୁ ତମେ ଥରେ ଥରେ ପଳେଇ ଆସ ଏ ଜନ୍ମ ମାଟିକୁ। ଆଉ ମୋତେ ବଢ଼ିଆ ଭୋଗ ଦେଲେଣି ମିଲନ ଘଟୁଆରୀ। ତେଣୁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଠାକୁର, ଏ ବିଶ୍ୱକୁ ମଙ୍ଗଳ କର, ଏ ବିଶ୍ୱର ସଫଳତା ଦିଅ, ବିଶ୍ୱର ପ୍ରତିଟି ମଣିଷକୁ ଭଲ ମଣିଷ କର। ନନ୍ଦିଘୋଷ ଟିଭି ନିଜେ ନନ୍ଦିଘୋଷ, ସେ ନନ୍ଦିଘୋଷରେ ଆଜି ଠାକୁର ମୋର ଘରକୁ ଫେରିଯାଆନ୍ତୁ। ସେ ଦୁଆର ମୁହଁରେ ପହଞ୍ଚିଗଲେ ଆମକୁ ଲାଗିବ ମୋ ଠାକୁର ଘରକୁ ଫେରିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଭକ୍ତର ଠାକୁର, ଭାବର ଠାକୁର ଏବଂ ଇଏ ଭାବକୁ ପରଖି ପାରନ୍ତି, ବୁଝିପାରନ୍ତି ବୋଲି ଭକ୍ତମାନେ ମଧ୍ୟ ଭିଡ଼ ଜମାଇଥାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ ବର୍ଷକୁ ଥରେ। ଏବଂ ଖୁବ୍ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଇଏ ସଂସ୍କୃତି, ଏ ପରମ୍ପରାକୁ ବର୍ଣ୍ଣନା କରୁଛନ୍ତି ଉଭୟ ଏବଂ ଯାହା ସୂଚନା ଦେଉଥିଲେ ଯେ ଭାବ ସାଗରରୁ କିଭଳି ଭାବରେ ତରି ହୋଇଯିବା, ଠାକୁର ମଧ୍ୟ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ବାହୁଡ଼ା ଯାତ୍ରାର ଇଏ ଗୋଟିଏ ଅନନ୍ୟ ନିଦର୍ଶନ ବା ବାହୁଡ଼ା ଯାତ୍ରାର ଗୋଟେ ସୁନ୍ଦର ଉଦାହରଣ ସ୍ୱରୂପ ଆମକୁ ବତାଇ ଦେଉଛନ୍ତି। ପୁରୀ ଶରଧାବାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ଅଲୌକିକ ଗଡ଼ାବଡ଼ୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।